ଆଉ ହାତରେ ମାତ୍ର 2 ଦିନ। ପାଟକୁରା ନିର୍ବାଚନ ପାଇଁ 18 ତାରିଖରେ ପ୍ରଚାର ଶେଷ ହେବ। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସଭା, ସମାବେଶ, ରୋଡ୍ ଶୋ ଏବଂ ଘରକୁ ଘର ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପାଟକୁରା ଆସନ ହାତେଇବା ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ରାଜନୈତିକ ଦଳଗୁଡ଼ିକ ଏବେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ଯାଉଛନ୍ତି। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜୁ ଜନତା ଦଳ ଓ ବିଜେପି ଭିତରେ ବଳ କଷାକଷି ଆରମ୍ଭ ହୋଇଯାଇଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଗୋଟାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଗଣ୍ଡା ଗଣ୍ଡା ଦଳୀୟ ନେତା, ବିଧାୟକ ଓ ମନ୍ତ୍ରୀ। ତିକନପୁରରେ ଯୁବ ସମାବେଶ କରିବା ସହ ବିଜେଡିକୁ ଜିତାଇ ପାଟକୁରାର ବିକାଶ ଧାରାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବିଜେପି ମଧ୍ୟ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କୌଣସି ହାଲତରେ ବାଜି ହାତଛଡ଼ା କରିବ ନାହିଁ ବୋଲି ଜଣାଇଛି ଦଳ। ଭୋଟରଙ୍କ ମନ ଜିଣିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଗତ ନାଗଣପୁର, ବଡ଼ବେତରା, ଅରଖକୁଦା, ମଧୁଶାସନ, ସାନବେତରା, କୁସୁମପୁର ଆଦି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବହୁ ବରିଷ୍ଠ ନେତା ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ସେପଟେ କଂଗ୍ରେସ ପାଇଁ ଗଡ଼ ଜଗିଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ଏଆଇସିସି ସମ୍ପାଦକ ତଥା ସହପ୍ରଭାରୀ ରୁଦ୍ରରାଜୁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ଜିତାଇବା ଲାଗି ସେ ପ୍ରଚାର କରିଛନ୍ତି।